ହଁ, ଦେଖନ୍ତୁ, ଆମର ବନ କର୍ମଚାରୀମାନେ ପେଟ୍ରୋଲିଂ କରିବା ସମୟରେ ଦେଖିବାକୁ ପାଇଲେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରୁ 4-5 ଜାଗାରୁ ଧୂଆଁ ଉଠିଲା। ତ ସେମାନେ ତତ୍କ୍ଷଣାତ୍ ସେଇ ସ୍ପଟକୁ ଯାଇ ଦେଖିଲେ ଯେ ଗୋଟେ ଦୁଇ ଜଣ ଲୋକ ସେଠି ମାନେ ଟାଙ୍ଗିଆ ଫାଙ୍ଗିଆ ଧରିକି ଯାଇଛନ୍ତି ଆଉ ସେଠି ନିଆଁ ଲଗାଉଛନ୍ତି। ତ ତାକୁ ଏମାନେ ଧରିବାକୁ ଚେଷ୍ଟା କଲେ, ସେ ଦୌଡ଼ିବାକୁ ଆରମ୍ଭ କଲାବେଳକୁ ବଡ଼ କଷ୍ଟରେ ତାଙ୍କୁ ସେମାନେ ଇଣ୍ଟରସେପ୍ଟ କଲେ। ଆଉ ତାଙ୍କ ନାଁ ପଚାରିବାରୁ ସେମାନେ କହିଲେ ଆସନ ମାଝୀ ଜଣେ, ଆଉ ତା ପୁଅ, ସେ ବାପ, ଆଉ ଗୋଟେ ଶ୍ୟାମଘନ ମାଝୀ, ବାପ ପୁଅ ଦୁଇ ଜଣ ଯାକ ଯାଇଥିଲେ। ସେଥିପାଇଁ ତାଙ୍କୁ ଆମେ ଗିରଫ କରାଯାଇଛି।